ଆଜି ଟପିର ଗାଧୁଆ ହେଉଛି। ଦେଖନ୍ତୁ, ଟପି ଗାଧଉଛି। ଆଜି ସ୍ନାନ କରାହଉଛି ଟପିକୁ।
ଆଜି ଟପି ଗାଧଉଛି ନାଇଁ କି ସିଦ୍ଧି ମାମା? ଦେଖ, ଟପି ଗାଧଉଛି କି।
ମା ସିଦ୍ଧି।
କିଏ କାଇଁ ହଉଛୁ?
ଟପି ବୋବଉଛି।
ବା।
ବୋବଉଛି ଆଉ। ଟପି ଗାଧଉଛି। ଥଣ୍ଡା ଲାଗୁଛି ମାମାକୁ, ମାମାକୁ ଥଣ୍ଡା ଲାଗୁଛି। ଟପିକୁ ସାମ୍ପୁ ଲଗା ହେଇଛି, ବୋବଉଛି ସିଏ। ମାମା, ଟପି ବୋବଉଛି। ମାମା ଦେଖୁଛି, ସିଦ୍ଧି ମାମା ଦେଖୁଛନ୍ତି। ହାଇ କରିଦିଅ, ହାଇ ମାମା। ଦେଖ, ଟପି ଗାଧଉଛି, ଦେଖ ଦେଖ। ଟପିକୁ ଦେଖ ମାମା। ଟପି ଖରା ଖାଉଛି, ଠିକ ନା? ଟପି ଖରାରେ ରୁମ ଶୁଖଉଛି ଟପି ମାମା। ହୁଁ। ଗେଲ ଗେଲ। ଏଇ ଟପି, ଟପି ଅଛି, ଟପି ଅଛି, ତଳକୁ ଯାନା, ଟପି କାମ ଦେବ। ଏଇ ଏଇ ଟପି ଖରାରେ ଅଛି। ସିଦ୍ଧି ମାମା ଖରାରେ ଅଛି। ସିଦ୍ଧି ମାମା ଦୁଷ୍ଟ ହେଉଛି, ବେଶୀ ବେଶୀ ଦୁଷ୍ଟ ହେଉଛି। ଦୁଷ୍ଟ ହେଉଛୁ ମାମା? ହଁ, ସିଦ୍ଧି ମାମା କେତେ ଦୁଷ୍ଟ ହେଉଛି, ଖାଲି ଟପି ସହିତ ଲାଗୁଛି। ଟପି ସହିତ ଲାଗୁଛୁ ମାମା? ଟପି ସହିତ ଲାଗୁଛ କି? ଟପି ବନଉଛି। ହୁଁ, ହେଇ ଟପି ହାଜିର। ଜି ଫୁଲ ଗଛ ଲଗା ହଉଛି।
ଏଇଠି ଅଛି, ଦେଖନ୍ତୁ। ଭଲ ଲାଗିଲା।
ଏଇଟା ଗୋଟେ ଫୁଲ ଗଛ ଅଣା ହେଇଛି।
ରଖିଥିଲି ସବୁ।
ଏଇଟା ଗୋଟେ ଅଣା ହେଇଛି। କୁଣ୍ଡରେ ସବୁ ମାଟି ଭର୍ତ୍ତି କରାହେଇଛି। ଏବେ ସବୁ ଗଛ ଲଗା ହବ।
ସିଦ୍ଧି ମାମା, ସିଦ୍ଧି ମାମା, କ'ଣ କରୁଛ? କ'ଣ କରୁଛ? ଜରିଟାକୁ ଚିରିକି ଲଗା ହବ। ତା ଭିତରେ ତୁଷ ଦେଇଛନ୍ତି। ଗୋଟେ ସେବତୀ ଗଛ ଚେର ହେଇଯାଇଛି ଭିତରେ ଆଉ। ଭଲ ପୁଆ ବାହାରିଛି ତାର। ଆଉ ଟିକେ ମାଟି କମେଇନି। ଗୋଟେ ଗଛ ସରିଛି, ଆଉ ଗୋଟେ ଗଛ ଲଗା ହଉଛି ଆଉ।
ସଣ୍ଡେରେ କହ ଆଜି ଫ୍ରି ଟାଇମ୍।
ଆଜି ସଣ୍ଡେ, ଫ୍ରି ଟାଇମ୍ ମିଳିଛି। ଆଜି ଗଛ, ନୂଆ ଗଛ ଅଣା ହେଇଥିଲା ନର୍ସରୀରୁ। ଫୁଲ ଗଛ ଚାରିଟା ଅଣା ହେଇଛି। ଏଇ ଗୋଲାପ ଫୁଲ ଗୋଟେ ଫୁଟିଛି, ଗୋଟେ ଫୁଟିକି ଝାଉଁଳି ଯାଇଛି। ଆଉ ଗେଣ୍ଡୁ ଫୁଲ ଷ୍ଟାର୍ଟ ହେଉଛି ଫୁଟିବା। ଏଇଟା ଗୋଟେ ଫୁଲ। ପିଲା ସବୁ ଖେଳୁଛନ୍ତି ଭଲିବଲ।
ଆଗେ ପୁରେଇ ଦିଅ, ତଳେ ଟିକେ ପୁରେଇ ଦିଅ, ତାପରେ
ଜମି ସବୁ ଧାନ କଟା ସରିଲାଣି। ଡାଳିମ୍ବ କଷି ଷ୍ଟାର୍ଟ ହେଲାଣି। କଷି ନୂଆ ନୂଆ ଧରୁଛି। ପାଗ ଆଜି ପୁରା କୋହଲା ଅଛି, ମେଘୁଆ ପାଗ ଭଳିଆ ଅଛି। କାଲି ଏଇଠି ମ୍ୟାରେଜ୍ ଥିଲା, କଲ୍ୟାଣ ମଣ୍ଡପ ଆମ ଘର ପାଖରେ। ସଜା ହେଇଛି ମ୍ୟାରେଜ୍ ପାଇଁ। ମ୍ୟାରେଜ୍ କାଲି ଥିଲା। ନା, ବାଇପାସ୍ ରୋଡ଼ଟା ତ ଗହଳି, ପ୍ରବଳ ଗହଳି ରହୁଛି। କାହାର ଟ୍ୟୁବୱେଲ୍ ଖୋଳା ହେଉଛି। ଶୀତ ଦିନ ଟିକେ ଥଣ୍ଡା ହେଉଛି, ଖରା ଦିନ ପାଗ ଭଲ ରହୁଛି ଏଇଠି। ଖରା ଦିନ ପାଇଁ ଭଲ। ପବନ ବହୁତ ବଢ଼ିଆ ହେଉଛି। ଏଠି ଗୋଟେ କମ୍ପ୍ଲେକ୍ସ ଖୋଲା ହେଉଛି। ଆଉ ପେଟ୍ରୋଲ ବଙ୍କ ଦୁଇଟା ଅଛି ଏଇଠି।
ଆଖପାଖରେ।
ଆ କଲୁ ମାମା ଆ।
ଆଉ ଗୋଟେ ହ୍ୱାଇଟ୍ ସେବତୀ ଲଗା ହେଲା। ଏଟା ଗୋଟେ ଗଛ ଲଗା ହେଇଛି ସେବତୀ। ତିନିଟା ଗଛ ଲଗା ହେଲା, ଆଉ ଗୋଟେ ଗଛ ଅଛି।
ବାଲି ନାହିଁ।
ଆଉ ଗୋଟେ ଗଛ ଲଗା ହେଲା, ପୁରା ଭାଉଲେଟ।
ଗୋଡ଼ ରଖିଲି ଆଉ ଗଲାନି ତ, ଆଉ ବସିଲୁ, ଆଉ କିଛି କରିନି।
ଲେମ୍ବୁ ଗଛ ଗୋଟେ ଲଗା ହେଇଛି। ଗଜରା ବାହାରିଲାଣି, ହାଇବ୍ରିଡ ଲେମ୍ବୁ ଗଛ। ଏଟା ଭୁସୁଙ୍ଗା ପତ୍ର ଲଗା ହେଇଛି। ଗୋଲାପ ଆଉ କେତେଟା ଅଣା ହବ। ଏଇଟା ଗୋଟେ ହେଇନି, ଏଇଟା ବାହାରୁଛି। ଖରାପ ପତ୍ର ସବୁ ଗୋଡ଼ା ହଉଛି ତ ଷ୍ଟ୍ରବେରୀରୁ। ଶୁଖିଲା ପତ୍ର ସବୁ ନ କାଢ଼ିଲେ ସେ ସବୁ ନୂଆ ଗଛ ସବୁ ବାହାରିବନି। ବହୁତ ପତ୍ର ହେଇଯାଉଛି ନା। ଏଇଥିରେ ଆଉ ଷ୍ଟ୍ରବେରୀ ଲଗେଇବି, କୁଣ୍ଡ ଆଣିଛି। ଏଇ କୁଣ୍ଡଟା ଆଣିଛି, ଏମିତି ଚାରିଟା କୁଣ୍ଡ ଆଣିଛି, ଏଥିରେ ଲଗେଇବି। ଏ ନୂଆ ପୁଆ ଦେବ ଏବେ, ନୂଆ ଗଛ ସବୁ ବାହାରିବ, ଛୋଟ ଛୋଟ ଗଛ, ତାକୁ ଆଉ ଗୋଟେ ଜାଗାରେ ଲଗେଇବି। ସେଥିପାଇଁ ପୁରୁଣା ପତ୍ର କେତେ ହେଲାଣି, ଛୁଟି ଦିନ ଥିଲେ ବାହାର କରିବାକୁ ପଡ଼ୁଛି। ଆଉ ଟାଇମ୍ ନାହିଁ ନା, ଟାଇମ୍ ନାହିଁ, ସେଥିପାଇଁ ସଣ୍ଡେ ଆଜିଟା, ସେଥିପାଇଁ ଆଜି କାଢ଼ୁଛି। ଆଉ ସନ୍ଧ୍ୟା ଟାଇମ୍ ଏବେ କାଢ଼ିବାକୁ, ଗଛର ଟିକେ ଯତ୍ନ ନେବାକୁ ପଡ଼ୁଛି। ପାଗ ଭଲ ଅଛି ଯେ ଆଜି। ଗଛ ସବୁ ପାଣି ଦିଆହେଲା, ଅଳ୍ପ ଅଳ୍ପ ପାଣି ଛିଞ୍ଚିବାର ଅଛି, ଆଜି ଲଗା ହେଇଛି ନା। ନୂଆ ଗଛ ଲଗା ହେଇଛି, ପାଣି ନ ଛିଞ୍ଚିଲେ ସେ ଚେରଟା ଧରିବନି ନୂଆ ମାଟିକୁ। ଷ୍ଟ୍ରବେରୀ ହେଲେ ମୁଁ ଆପଣଙ୍କୁ ଦେଖେଇବି।
କାଲି ଭାଉଜଙ୍କ ପାଖକୁ କହିବି।
ନୂଆ ପତ୍ର ସବୁ ବାହାରିଛି।
ଏତିକି ଲୋକଙ୍କୁ ତରସୁଛି ନାଇଁ ପ୍ରତିଦିନ ମୁଁ କୋଉ ଲୋକଙ୍କ ଧରୁଛି ଗୋଡ଼ ମୁଁ ଜାଣିନି।
ଗଛ ସବୁ କ୍ଲିନ୍ ହେଇଗଲା, ନୂଆ ଗଛ ସବୁ ଲାଗିଲା, ଷ୍ଟ୍ରବେରୀ ନୂଆ ଲାଗିଲା। ଏ ଗୋଟେ କୁଣ୍ଡ ଖାଲି ରହିଲା।
କଣ କଲା ସେ?
ଫୁଲ ସବୁ ଲଗା ହେଲା।
ପଡ଼ିଗଲା, ପଡ଼ିଗଲା, ଆଉ ନା। ଏଇ ଡାଳିମ୍ବ, ଡାଳିମ୍ବ, ଏଇଟା ଡାଳିମ୍ବ।
ଚାରିଟା ଗଛ ଲଗା ହେଇଛି। ସିଦ୍ଧି, କ'ଣ କରୁଛ? ଡାଳିମ୍ବ ଗଛ ଦେଖୁଛ?
ଡାଳିମ୍ବ ଗୋଟେ ହେଇଛି ନାଇଁ?
ଚାରି ପାଞ୍ଚଟା ହେଇଛି।
ଚାରି ପାଞ୍ଚ।
ଚାରି ପାଞ୍ଚଟା ଡାଳିମ୍ବ ହେଇଛି।
କାଇଁ?
ମା, ଡାଳିମ୍ବ ହେଇଛି ଦେଖ।
ଏଠି ଗୋଟେ ହିଁ ହେଇଛି।
ଏଇ।
ଏଇଟା ଗୋଟେ।
ଏଇ ଡାଳିମ୍ବ ହେଇଛି, ଦେଖିଲ?
12 ମାସିଆ ନା କଣ?
ଏଇ ସେଠି ଗୋଟେ ବଡ଼ଟା।
ଏଇ।
ସେଇଟା ବଡ଼।
ଏଇଟା 12 ମାସ କି?
ହୁଁ।
ଗଛରେ ଫୁଲ ବି ଧରିଲାଣି।
ଲାଗି ରହୁଛି, ଲାଗିକି ରହୁଛି ଡାଳିମ୍ବ।
ହଁ ପରା।
ମାମା, ହସ।
ହୁଁ।
ହୁଁ, କଟିଂ କରିବ ନା। ଦେଖ, ଆମ ଦେଇ ଏବେ ପୂଜା କରୁଛନ୍ତି ବାଟ ଓଷା।
ଆଗେ ତାପରେ ଘରେ।